କଲେଜରେ ଛାତ୍ରୀମାନଙ୍କୁ ଅଂଶୁଘାତ ଘଟଣା, କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୁନଙ୍ଗ ସିଦ୍ଧବାରଙ୍ଗ କଲେଜରେ ଇଲେକ୍ଟ୍ରିର ସମସ୍ତ ସୁବିଧା ଥାଇ ମଧ୍ୟ ସମସ୍ତ ଫ୍ୟାନ୍କୁ ଅଚଳ କରିଦିଆଯାଇଛି। ଏ ବାବଦରେ କଲେଜ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଯେଉଁଭଳି ଭାବରେ ଖରା ଏବଂ ଗୁଳୁଗୁଳିର ପ୍ରଭାବ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ପ୍ରତ୍ୟେକ ଦିନ ପାଠ୍ୟ ଅଧ୍ୟୟନ ବେଳେ ଅଂଶୁଘାତ ଆକ୍ରାନ୍ତ ହୋଇ ଛାତ୍ରଛାତ୍ରୀ ଗୁରୁତର ହେଉଥିବା ବେଳେ କଲେଜ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା କାହିଁକି? ଏହାକୁ ନେଇ ସିଦ୍ଧବାରଙ୍ଗ କଲେଜ ଛାତ୍ରଛାତ୍ରୀମାନେ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କ ନିମନ୍ତେ ସିଦ୍ଧବାରଙ୍ଗ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ସିଦ୍ଧବାରଙ୍ଗ କଲେଜର ଛାତ୍ରୀ ଅଟେ। ଆମର ହେଉଛି ପ୍ରୋବ୍ଲେମ୍, ଆମେ ଏଠିକି କାହିଁକି ଆସିଛୁ ତାର କାରଣଟା, ଆମେ +2 ସେକେଣ୍ଡ ଇୟର୍ର ପିଲା, ଆମେ ଛାତ୍ରୀ ଅଛୁ। ଆମର ପ୍ରୋବ୍ଲେମଟା ଅଛି କାହିଁକିନା ଆମେ ଏଠିକି ଆସିଛୁ, ଆମର କଲେଜରେ ଇଲେକ୍ଟ୍ରିସିଟିର ସୁବିଧା ଥାଇକି ମଧ୍ୟ, ଫ୍ୟାନ୍ ଥାଇକି ମଧ୍ୟ ଆମର ଫ୍ୟାନ୍ ଦିଆଯାଉନାହିଁ। କ'ଣ ପାଇଁ ଏଇଟା ଦିଆଯାଉନି, ଆମେ ସେ କଥା ବୁଝିନୁ। ଆମର କଲେଜ ଭିତରେ ଗୋଟେ ପିଲା ଗୋଟେ ଫ୍ୟାନ୍ର ପ୍ଲଗ୍ଟାକୁ ଭାଙ୍ଗି ଦେଇଛି। ଗୋଟେ ଫ୍ୟାନ୍ର ପ୍ଲଗ୍ ଭାଙ୍ଗିଲା ଯେତେବେଳେ, ସେ ଗୋଟେ ପ୍ଲଗ୍ର ଫ୍ୟାନ୍ ପାଇଁ କିଛି ସୁବିଧା କରିବେ ନା, ତ ସେ ଦୁଇଟା କ୍ଲାସ୍ର ଯେତିକ ଫ୍ୟାନ୍ ବି ଅଛି, ତାର ମେନ୍ ସୁଇଚ୍ଟାକୁ ପକାଇ ଦେଇଛନ୍ତି। ଆମେ ଏମିତି 2-3 ଦିନ ଗଲା, ସାର୍ଙ୍କୁ ନେଉରାଲୁ ଯେ ସାର୍ଙ୍କୁ ବି କହିଲୁ, ସାର୍ ଟିକେ ଫ୍ୟାନ୍ ଲଗେଇ ଦିଅନ୍ତୁ। ଏ ଯେଉଁ 2-3 ଦିନ ବି ଆପଣ ବି ଦେଖୁଥିବେ ଯେ କେମିତି ଅସହ୍ୟ ଗରମ ହେଉଛି, ତାର ବି ଆପଣ ବି ନିଜେ ବୁଝିପାରୁଥିବେ କେମିତି ଲାଗୁଛି ଗରମଟା। ସେଥିପାଇଁ ଆମେ ବି ପୁଣି ସେ ଘରେ ଏତେ ପିଲା ହେଲୁଣୁ ଯେତେବେଳେ, ସେ ପୁଣି ହଲ୍ଟା ଠିକ୍ ଅଛି, କିନ୍ତୁ ସେଠି ପୁଣି ଅଧିକ 300 ଭିତରେ ପିଲା ବସୁଛନ୍ତି, ତା ଭିତରେ କେତେ ଗରମ ଲାଗୁଥିବ ସେଇଟା ବି ଆପଣ ଜଣାପଡ଼ିଯାଉଥିବ। ତ ଆମେ ସାର୍ଙ୍କୁ ନେଉରାଇକି କହିଲୁ ଯେ ସାର୍ ଟିକେ ଫ୍ୟାନ୍ଟା ଲଗେଇ ଦିଅନ୍ତୁ, ଏଠି ଗରମ ହେଉଛି, ଗୋଟେ ପିଲା ପାଇଁକି ଆମେ ସବୁ ପିଲା କାହିଁକି ପନିସମେଣ୍ଟ ପାଇବୁ? ସାର୍ଙ୍କୁ ଏକଥା ଯେତେବେଳେ କହିଲୁ କି, ସାର୍ କହିଲେ କି ତମର ଯଦି ଏତେ ଗରମ ଲାଗୁଛି, ଆମେ ତମ ପାଇଁ କିଛି ଏସି ବି ଆମେ କ'ଣ ତମ ପାଇଁ ଏସି ଲଗେଇବୁ? ଆମେ ଏସି ଲଗେଇ ପାରିବୁନୁ କି ଆମର ଏ କଲେଜର ପରିସ୍ଥିତି ଏମିତି ନାହିଁ ଯେ ଆମେ କଲେଜରେ ଫ୍ୟାନ୍ ଲଗେଇ ପାରିବୁ। ତମର ଯଦି ଏତେ ଗରମ ହେଉଛି ତ ତମେ ଟିସି ନେଇକି ପଳାଅ। ଆମେ କ'ଣ ଟିସି ନେଇକି ସେ କଲେଜରେ ଆଡ଼ମିସନ୍ କରୁଥିଲୁ କି ଟିସି ନେବା ପାଇଁକି?
କାହିଁକିନା ସାର୍, ଫ୍ୟାନ୍ ସୁଇଚ୍ ଭାଙ୍ଗିଲାଣି 15 ଦିନ ପୂର୍ବରୁ। 15 ଦିନ ପୂର୍ବରୁ ଆଜି ଯାଏ ଯେଉଁଦିନ ଠାରୁ ପିଲା ବେହୁସ ହେଲେ, ତା ପୂର୍ବରୁ କ'ଣ ସାର୍ ସୁଇଚ୍ ଲଗେଇ ପାରିନଥାନ୍ତେ? 15 ଦିନ ପୂର୍ବରୁ ସୁଇଚ୍ ଭାଙ୍ଗିଲାନି? ସୁଇଚ୍ କ୍ଲାସ୍ ସାର୍ ଯୋଡ଼ାଏ ସୁଇଚ୍ ଭାଙ୍ଗିଛି ଗୋଟେ ଘରେ। ଯୋଡ଼ାଏ ସୁଇଚ୍ କ'ଣ 15 ଦିନ ଭିତରେ ଯୋଡ଼ାଏ ସୁଇଚ୍ ଲାଗିପାରିବ ନାହିଁ?
ଆପଣମାନେ କାଲି ଧାରଣା ଦେଲେ, ଧାରଣା ପରେ ଆସିଲେ, ଆପଣଙ୍କୁ ପ୍ରତିଶ୍ରୁତି ଦେଲେ।
ସାର୍ 15 ଦିନ ପୂର୍ବରୁ ଲଗେଇଲେନି, କାଲି କହିଲେ ମୁଁ 2 ଦିନ ସମୟ ନେଇଛି। 2 ଦିନ ଭିତରେ 2 ଦିନ ଲଗେଇଲେ କେଉଁ ପିଲାଙ୍କ ଭରସା ପାଇବେ ଆପଣ କହୁନାହାନ୍ତି? 15 ଦିନ ପୂର୍ବରୁ ସୁଇଚ୍
ସେଥିଲାଗି ତ ଆପଣମାନେ ବାରମ୍ବାର ଅଭିଯୋଗ କଲା ପରେ ଆପଣଙ୍କ କଥା ଶୁଣିଲେ ନାହିଁ ଆପଣ, ସେଥିପାଇଁ ଆପଣ ଯାଇକି ଧାରଣା ଦେଲେ। ଧାରଣା ଦେଲା ପରେ ଆପଣଙ୍କ ଯୋଉ କଥା ପ୍ରତିଶ୍ରୁତି ଦେଲେ ନା, ସେ କଥାଟା ଆମେ ପଚାରୁଛୁ।
ସେ କଥା ସାର୍ କହିଛନ୍ତି, କିନ୍ତୁ ଆମ ସାର୍ଙ୍କ ଉପରେ ଭରସା ପାଉନି। ସେଥିପାଇଁ ଆମେ ଆସି ଏଠି ଦେଇଛୁ କମ୍ପ୍ଲେନ୍। କାହିଁକିନା ସାର୍ ଆମ ସହ ଯେଉଁ ଭଳିଆ ବ୍ୟବହାର କଲେଜ କରୁଛନ୍ତି, ତୁ ତା ବେ ବା କଥା କଥାରେ ଟିସି ନେଇ ପଳାଅ। ଆମେ ଯଦି ଆଡ଼ମିସନ୍ କ'ଣ ପାଇଁ କରୁଛୁ? ଆପଣ ଆମ ଯୋଗୁଁ ଆପଣ, ଆପଣ ଯୋଗୁଁ ଆମେ ଆଡ଼ମିସନ୍ କଲୁ, ତାପରେ ଆପଣ କହିବେ ଟିସି ନେଇ ପଳାଅ।
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।